Long live! Long live, long live! BJP long live! Long live, long live! BJP।
BJP ଯୁବ ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ ଓ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ। ଯଶୀପୁର ବ୍ଲକ ଅନ୍ତର୍ଗତ ଧୋବାଡିଆ ଦୁର୍ଗା ମଣ୍ଡପଠାରେ ବିଜେପି ଦଳ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଏକତ୍ରିତ ହେଲା ପରେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିଥିଲେ ଏବଂ ସେଠାରେ ସେମାନେ ଓଡ଼ିଶା ସରକାରଙ୍କର ଷ୍ଟାଫ ସିଲେକ୍ସନ କମିଶନର ମହାଦୁର୍ନୀତିର ପ୍ରତିବାଦରେ ଯଶୀପୁର ନିର୍ବାଚନ ମଣ୍ଡଳୀର ଯୁବ ମୋର୍ଚ୍ଚା ସଭାପତିମାନଙ୍କର ନେତୃତ୍ୱରେ ଯଶୀପୁର ବ୍ଲକ ଅଫିସ ଘେରାଉ କରି ସିବିଆଇ ତଦନ୍ତ ପାଇଁ ଦାବି କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ ଓ ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ସାଂସଦ ପ୍ରତିନିଧି ବସନ୍ତ ମହାନ୍ତ, ଶିମିଳିପାଳ ମଣ୍ଡଳ ସଭାପତି କାଳୀଚରଣ ନାୟକ, ଯୁବ ମୋର୍ଚ୍ଚା ସଭାପତି ଶୈଳେଶ ଦଳେଇ, ରରୁଆ ବ୍ଲକ ସଭାପତି ରତିକାନ୍ତ ସିଂ କଟିଆର, ଶୁକ୍ରୁଳି ବ୍ଲକ ସଭାପତି ଅପୁ ଭାଇ, ବିଧାୟକ ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ଧର୍ମେନ୍ଦ୍ର ରାମ, ସୁଶାନ୍ତ ମଦକ, ରଞ୍ଜିତ ମଦକ, ଚନ୍ଦନ ମହାନ୍ତ, ଦିନେଶ ମହାନ୍ତ, ଶିମିଳିପାଳ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଅଜିତ ଘଡ଼େଇ, ଜାମୁନ୍ଦ ଯୁବ ମୋର୍ଚ୍ଚା ସଭାପତି ଅମିତ ମହାନ୍ତ, ଶୁକ୍ରୁଳି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଜିତ ମହାକୁଡ଼, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପଶ୍ଚିମ ମୟୂରଭଞ୍ଜ ଦୟାନିଧି ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ପଶ୍ଚିମ ମୟୂରଭଞ୍ଜ ଶାନ୍ତନୁ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ପଶ୍ଚିମ ମୟୂରଭଞ୍ଜ ଗୋକୁଳ ପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପଶ୍ଚିମ ମୟୂରଭଞ୍ଜ, ଅନ୍ୟମାନେ ଚିନ୍ମୟ ମହାନ୍ତ, ରବୀନ୍ଦ୍ର ବେହେରା, ଚନ୍ଦନ ମହାନ୍ତ, ବାର୍ଜୁ ସିରକା, ରଞ୍ଜନ ଦଳେଇ, ତରଣୀ ସେନ ଦଳେଇ ଏବଂ ବିଜେପି ଯୁବ ମୋର୍ଚ୍ଚା ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, first news.